ମାନେ ବିଲାତି ଏତେ ରେଟ୍, 100 ଟଙ୍କା।
100 ଟଙ୍କା କିଲୋ।
100 ଟଙ୍କା କିଲୋ, ଭଗବାନ! ଯାହେଲେ ଦରକାର ଯାହା
ଯାହା ଲେମ୍ବୁ ଗୋଟାକ 10 ଟଙ୍କା ଥିଲା, ଆଜି ଲେମ୍ବୁ 10 ଟଙ୍କା ଚାରିଟା।
ଚାରିଟା ଅଛି। ହଁ, ଲେମ୍ବୁ ଟିକେ ଅଛି।
ହାଏ, ହ୍ୟାଲୋ, ନମସ୍କାର।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ମୁଁ ଦେବୀ।
ଆଉ ମୁଁ ସୁନି। ବର୍ତ୍ତମାନ ହେଇଛି ସକାଳ 6ଟା। ଆମେ ଆସିଥିଲୁ ପୁଅକୁ ଛାଡ଼ି
ସ୍କୁଲ ଛାଡ଼ିବା ପାଇଁ।
ମାନେ ଶୋଇକି ଉଠିକି ଆସିଲା ବେଳେ ଆମର ଆସିଛୁ ଆମେ ଏଠି ଟିକେ ପରିବା ନେବୁ। ତ ଚାଲନ୍ତୁ, ଆଜି ଆମେ ଦେଖୁ ମାନେ ଦେଖାଉଛୁ ଢେଙ୍କାନାଳର କୃଷକ ବଜାର। ଆମେ ସବୁବେଳେ ଏଇଠୁ ହିଁ ପରିବା ନେଉ, ଟିକେ ଶସ୍ତା ମିଳେ ଯେହେତୁ ପରିବା ମାନେ ବେପାରୀମାନେ ବସନ୍ତି, ବହୁତ ଭଲ ରେଟ୍ରେ ଦିଅନ୍ତି। ତ ଚାଲନ୍ତୁ ପରିବା କିଣିବା। ଆଜି କେବଳ ବ୍ଲଗ୍ରେ ପରିବା ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆମେ କେମିତି ମାର୍କେଟିଂ କରୁ ପରିବା। ଚାଲନ୍ତୁ। ବରଗଡ଼ାଟା ତମ କେତେ ଅଛି ବରଗଡ଼ା?
କଲରା କେତେ? କଲରା କେତେ?
ଭାଇନା, ପୋଟଳ କେତେ? 50। ହଁ, ଧନିଆ ପତ୍ର ଟିକେ। ସଲରା ଭାଇ, ଭାଇ, ସଲରା ଦେଲ। ଏ ସେ କହୁଥିଲେ ଲଙ୍କା ଦେଖିବ ବୋଲି ପୁଅ ହେଇଯିବ।
ଯୋଉଟା କରୁଛି ଲୁଣ ଦେଇକି ନେଇକି।
100? ବିଲାତି କିଲୋ 100? ଏ ଭଗବାନ!
ଟମାଟୋ କେତେ? ଦିଅ, 250 ଦିଅ।
ମୁଁ ହାତରେ ନା, କଞ୍ଚାଳିଆ ଛୋଟ ଛୋଟ ଦେଖିକି ଦିଅନ୍ତୁ। କଞ୍ଚାଳିଆ ଛୋଟ ଛୋଟ ଦେଖିକି ଦିଅନ୍ତୁ। ହଁ, ଆଠୁ ଆହୁରି ଛୋଟ, ଏଇ ସାଇଜଟା କଞ୍ଚାଳିଆ ଟିକେ ଦେଖିକି ଦିଅନ୍ତୁ।
ଲଙ୍କା କେତେ?
250 ନେବା। 250 ଏଇନା ଦେବେ। ଏତେ ରେଟ୍ କ'ଣ?
250।
ପଲିଥିନ୍ ଦେବେ, ଏଟା ଅଲଗା। ଲଙ୍କା କେତେ ଅଛି? ଲେମ୍ବୁ କେତେ? ଲେମ୍ବୁ କେତେ?
ଲେମ୍ବୁ ଅଛି ଆମର। କେତେ ରେଟ୍ ଅଛି?
କେତେ?
10 ଟଙ୍କା, 10 ଟଙ୍କା,
10 ଟଙ୍କାର ଚାରିଟା।
ସଇଲା ଆମର ପରିବା କିଣା, ଆମେ ଚାଲିଲୁ ଘରକୁ। ମାନେ ବିଲାତି ଏତେ ରେଟ୍, 100 ଟଙ୍କା।
100 ଟଙ୍କା କିଲୋ।
100 ଟଙ୍କା କିଲୋ, ଭଗବାନ! ଯାହେଲେ ଦରକାର ଯାହା
ଯାହା ଲେମ୍ବୁ ଗୋଟାକ 10 ଟଙ୍କା ଥିଲା, ଆଜି ଲେମ୍ବୁ 10 ଟଙ୍କା ଚାରିଟା।
ଚାରିଟା ଅଛି। ହଁ, ଲେମ୍ବୁ ଟିକେ ଅଛି। ହଉ, ଚାଲିଲୁ ଆମେ, ବହୁତ ଡେରି ହେଇଗଲାଣି, ଘରକୁ ଯିବୁ, ବହୁତ କାମ ଅଛି। ଚାଲ।
ଗଲେ ପୁଣି ଗିଳିଙ୍ଗି ହବ, ଗିଳିଙ୍ଗ। ହଉ, ରହିଲୁ।